ଇମପେଲକୋ ଇଲେକ୍ଟ୍ରିକ୍ ଠିକା କମ୍ପାନୀର ମନମୁଖୀ କାର୍ଯ୍ୟକୁ ବିରୋଧ କଲେ କାର୍ଯ୍ୟରତ କର୍ମଚାରୀମାନେ। ଯେଉଁଠି ଦୀର୍ଘ ବର୍ଷ ଧରି ହେବ ଠିକା କର୍ମଚାରୀମାନେ ବିଭିନ୍ନ ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚରରେ ଠିକା କର୍ମଚାରୀ ଭାବେ କାର୍ଯ୍ୟରତ ଅଛନ୍ତି, ସେଠି ସାମ୍ପ୍ରଦାୟିକ ପରିସ୍ଥିତିରେ ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରିଥାନ୍ତି। ଏହି ପରିପ୍ରେକ୍ଷୀରେ କର୍ମଚାରୀ ତାଙ୍କର ପାରିଶ୍ରମିକ ମୂଲ୍ୟ ଠିକ୍ ଭାବରେ ମିଳିନଥାଏ। ବର୍ତ୍ତମାନ ଇମପେଲକୋ ଠିକା କମ୍ପାନୀ ମନମୁଖୀ କାର୍ଯ୍ୟ ଓ କୌଣସି ସମସ୍ୟା ନଥାଇ ଠିକା କର୍ମଚାରୀମାନଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛଟେଇ କରିବାକୁ ନେଇ ଯେଉଁଭଳି ପ୍ରସ୍ତୁତି କରାଯାଉଛି, ତାକୁ ବିରୋଧ କରି କାର୍ଯ୍ୟରତ ଠିକା କର୍ମଚାରୀମାନେ ଭଦ୍ରକ ଧାମନଗର ବ୍ଲକ ରାପିତା ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚରଠାରେ ଶତାଧିକ ଠିକା କର୍ମଚାରୀମାନେ ଏକତ୍ରିତ ହୋଇ ଏକ ବୈଠକ କରିବା ସହ ବିରୋଧ ପ୍ରଦର୍ଶନ କରିଛନ୍ତି। ଠିକା କର୍ମଚାରୀମାନଙ୍କର ଦାବି ହେଉଛି, ସ୍ଥାୟୀ ନିଯୁକ୍ତି କରିବା ସହିତ ଦରମା ବୃଦ୍ଧି କରିବା ଓ ନୂତନ ଶ୍ରମିକ ନିଯୁକ୍ତି ଦେବା। ଏଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ କର୍ମଚାରୀମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ଯଦି ତୁରନ୍ତ ଏଭଳି ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ କରାନଯାଏ, ଆଗାମୀ ଦିନରେ ଠିକା କର୍ମଚାରୀମାନେ ଏକତ୍ରିତ ହୋଇ ଜିଲ୍ଲାପାଳ ଓ ଉଚ୍ଚ ପଦାଧିକାରୀମାନଙ୍କୁ ନିଜର ଦାବିପତ୍ର ପ୍ରଦାନ କରିବେ। ଯଦି ଏହାଦ୍ୱାରା କୌଣସି ସୁଫଳ ନ ମିଳେ, ଆନ୍ଦୋଳନ କରିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଠିକା କର୍ମଚାରୀମାନେ ଚେତାବନୀ ଦେଇଛନ୍ତି ଓ ଏହାକୁ ବାଲେଶ୍ୱରଠାରୁ ଆରମ୍ଭ କରି ନବୀନ ନିବାସ ପର୍ଯ୍ୟନ୍ତ ନେଇଯିବେ।
ଛଟେଇ କଥା ଅଭିଯୋଗ ଅଛି ଯେ ଆମେ ଶୁଣୁଛୁ ଯେ ପିଲାଙ୍କୁ ବାହାର କରିବେ। ଆମେ ଏଠି ଦୀର୍ଘ 20 ବର୍ଷ ହେଲା ଡିପାର୍ଟମେଣ୍ଟରେ କାମ କରିଅଛୁ ଏବଂ ମାଗଣାରେ, କୌଣସି ଆମକୁ ଡିପାର୍ଟମେଣ୍ଟ ଟଙ୍କାଟେ ଦେଇନାହିଁ କି କୌଣସି ଜେଇଏଚ୍ ଦେଇନାହାନ୍ତି। ଆଉ ଆମେ ରାତି ନାହିଁ ଦିନ ନାହିଁ ଖଟିକି ଆମର ମାଗଣାରେ ଆମେ ପେଟ ପୋଷୁଛୁ। ତେଣୁ ବର୍ତ୍ତମାନ ଆମେ ଯେହେତୁ ଏଇ 2 ବର୍ଷ ହେଲା କମ୍ପାନୀ ଆସିଛି, କମ୍ପାନୀ ଆମେ ଅଛୁ, ସେ କମ୍ପାନୀ ବର୍ତ୍ତମାନ କହୁଛି ଯେ ପିଲା ଛଟେଇ ହେବେ। ପିଲା କ'ଣ ପାଇଁ ଛଟେଇ ହେବେ? ପିଲାଙ୍କୁ କ'ଣ ପାଇଁ ଛଟେଇ କରିବ? କେତେ ଦରମା କେତେ ଦେଉଛି ଆଜ୍ଞା? 8-10 ହଜାର ଟଙ୍କା ଦରମା ଦେଉଛି, ସେଇଟାର ପିଲା ଛଟେଇ କରିବ? କ'ଣ ପାଇଁ କରିବ? କିଛି ଛଟେଇ ଫଟେଇ ହେଇପାରିବ ନାହିଁ ଆଜ୍ଞା। ଦରମା ଆହୁରି ବଢ଼ାଯାଉ, ପିଲା ଆହୁରି ଦିଆଯାଉ। ଏତିକିରେ ଆମକୁ ଆମ ପେଟ, ଆମର ପେଟ ଏତିକିରେ ପୋଷା ହେଉନାହିଁ ଆମକୁ। ଏତିକି ଆମକୁ ଦରମା ଆମର ହେଉନାହିଁ, ପୋଷଉନାହିଁ। ଆମକୁ ଆହୁରି ଦରମା ଦିଆଯାଉ ଏବଂ ଆଉ ପିଲା ବି ଦିଆଯାଉ। ଏତିକି ପିଲା ବି ହେବ ନାହିଁ। ଏତିକି ଆମର କାମ ଏତିକି ଆମେ କରିପାରିବୁ ନାହିଁ କେବେ ବି।
ଆମେ ଆଜି ଏଠି ଏକତ୍ରିତ ହେବାର କାରଣ, ଆମେ ହେଉଛୁ ଏମ୍ପେଲକୋ କମ୍ପାନୀର ବିଏ ଲାଇନମ୍ୟାନ୍ ମାନେ ଏବଂ ହେଲ୍ପର ଭାଇମାନେ। ଆମେ ଶୁଣିବାକୁ ପାଉଛୁ ଯେ ଆମକୁ ଏମ୍ପେଲକୋ କମ୍ପାନୀ ଛଟେଇ କରିବାକୁ ଯାଉଛି। ତେଣୁ ଆମେ ଦୀର୍ଘ ବର୍ଷ ହେଲା କାମ କରୁଛୁ, ଶୀତ ବର୍ଷା କାକରରେ ପଡ଼ି ଉଠି କାମ କରୁଛୁ ଆଜ୍ଞା। ଆମ ପେଟରେ ଲାତ ମାରୁଛନ୍ତି, ଏଇଟା ଠିକ୍ ହେଉନାହିଁ। ସେଥିପାଇଁ ଆମେ ଆଜି ସଂଗଠିତ କରୁଛୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।